ଆପଣ ରେଡ଼ିଓ ଚକୋଲେଟ୍ 104 FM ଧୁମ୍ ମିଠା। ଆଜି ହେଉଛି ୱାର୍ଲଡ IVF day.
ଆଜି ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଡକ୍ଟର
ମୌସୁମୀ ଆଚାର୍ଯ୍ୟ, IVF consultant.
ନମସ୍କାର।
ଆଜିକାଲି ମଡର୍ଣ୍ଣ ଡେଜ୍ରେ ଆଇଭିଏଫ୍ଟା ଏବେ ସମସ୍ତଙ୍କୁ ପାଖାପାଖି ଜଣାଶୁଣା ହେଲାଣି, କିନ୍ତୁ ଏବେ ଯଦି ଆମକୁ ଶ୍ରୋତାମାନେ ଶୁଣୁଛନ୍ତି, ବହୁତ ରୁରାଲରେ ଶୁଣୁଛନ୍ତି, ସେମାନଙ୍କ ପାଇଁ ଆଉ ଯେଉଁମାନେ ଜାଣିଛନ୍ତି ସେମାନଙ୍କର ଅପଡେଟ୍ ପାଇଁ ଆଜି ୱାର୍ଲଡ ଆଇଭିଏଫ୍ ଡେରେ ଆପଣ ଆଇଭିଏଫ୍ର ଇଣ୍ଟ୍ରୋଡକ୍ସନ୍ କ'ଣ ଦେବେ ସମସ୍ତଙ୍କୁ, ମାନେ କ'ଣ ଆଇଭିଏଫ୍?
ଆଜି World IVF Day world over ମନାଯାଏ, because ଆଜି ଫର୍ଷ୍ଟ 1978ରେ ଫର୍ଷ୍ଟ IVF baby born ହେଇଥିଲା, ଯାହାର ନାଁ ଲୁଇସ୍ ବ୍ରାଉନ୍ ଥିଲା। So it is commemorated in the name of World IVF Day. And IVF ଗୋଟେ ପ୍ରୋସିଜର ଯୋଉଟେ ନର୍ମାଲି ଯାହାର କନସେପସନ, ଯାହାର କନସିଭ୍ କରିବାର ପ୍ରୋବ୍ଲେମ ରହେ, ଏଇଦର ଏଟା ମେଲ୍ ପର୍ସନର ପ୍ରୋବ୍ଲେମ ପାଇଁ କି ଫିମେଲ ପର୍ସନ ପାଇଁ, ତ ସେଇ କେସେସ୍ ଯାକରେ ଏଗ୍ ଆଉ ସ୍ପର୍ମ ଦିଟା ଯାକୁ ବାହାରେ ଲାବୋରେଟୋରୀରେ ଗୋଟେ ଫର୍ଟିଲାଇଜେସନ ପ୍ରୋସିଜର କରାଯାଏ, ଯୋଉଟାକୁ ଇକ୍ସି ଅର IVF ଇନସେମିନେସନ କୁହାଯାଏ, ଯୋଉଟେ ସେଇ ପ୍ରୋସିଜର ବାଟେ ଏମ୍ବ୍ରିଓ ତିଆରି କରାଯାଏ, ଯୋଉଟା ଭ୍ରୂଣଟା ତିଆରି କରାଯାଏ, ସେଇଟା ପୁନର୍ବାର ଆମେ ଏମ୍ବ୍ରିଓ ଟ୍ରାନ୍ସଫର କରାଯାଏ ୱାଇଫର ୟୁଟ୍ରସରେ, ସେଟାକୁ ଟ୍ରାନ୍ସଫର କରାଯାଏ। ତ ସେଇଥିରୁ ଯୋଉ ପ୍ରେଗନେନ୍ସିଟା ହୁଏ, that is assisted reproductive
ଏଇ IVF ପଦ୍ଧତିକୁ କେଉଁ କେଉଁ ଦମ୍ପତି ମାନେ ଆପଣେଇବେ?
ନର୍ମାଲି ଆମେ ମାନେ ଆଜିକାଲି ଇନଫର୍ଟିଲିଟି ଗୋଟେ ଇସ୍ୟୁ ଯୋଉଟା because of late marriage, ମ୍ୟାରେଜଟା ଆଜିକାଲି ଲେଟଲି କରାହଉଛି, ଆଉ ୱାର୍କ, ସମସ୍ତେ ପ୍ରାୟ କପଲ୍ସ ବହୁତ ୱାର୍କିଂ ରୁହନ୍ତି, ପ୍ଲସ୍ ତାଙ୍କର ଷ୍ଟ୍ରେସଫୁଲ ଲାଇଫଷ୍ଟାଇଲ ରହେ, ବହୁତ କିଛି ଆଚିଭ୍ କରିବାର ଟିକେ ରହେ, ତ ଦେ ସମଟାଇମ୍ ଏଇଟା ଏତେ କନସେପସନଟା ଏତେ ପ୍ରାୟୋରିଟି ଭାବେ ନିଆଯାଏନି। ତ ସେଇ କେସେସରେ ଆମେ ମାନେ ନର୍ମାଲି ଦେଖାଯାଉଛି ଆଜିକାଲି ଇନଫର୍ଟିଲିଟି ରେଟ୍ ବହୁତ ବଢିଛି for other reason than the medical reason itself. ତ ମେଡିକାଲ ରିଜନରେ ଯେମିତି ବହୁତ କିଛି କାରଣ ଥାଏ, ଯେମିତି ଫିମେଲର ଟ୍ୟୁବ୍ ବ୍ଲକ୍ ଥାଏ କିମ୍ବା ଅନ୍ୟ ଏଣ୍ଡୋମେଟ୍ରିଓସିସ୍, ଫାଇବ୍ରଏଡ ୟୁଟ୍ରସ୍ କିମ୍ବା menstrual irregularity, polycystic ovarian syndrome ଗୋଟେ ଥାଏ ଯୋଉଟେ ପିରିୟଡଟା ଇରେଗୁଲାର ରହେ, କିମ୍ବା ମେଲ୍ ପାର୍ଟନରରେ ଯେମିତି ସ୍ପର୍ମ କାଉଣ୍ଟ ଲୋ ଥାଏ, କିମ୍ବା ତାଙ୍କର କିଛି ବ୍ଲକ୍ ଯୋଉ ସ୍ପର୍ମଟା ବାହାରେ ସିମେନରେ ଆସେନି, କିମ୍ବା ଏଜୋସ୍ପର୍ମିଆ ଯାହାକୁ କୁହାଯାଏ, କିମ୍ବା ଏନି ଅଦର ସେକ୍ସୁଆଲ ଡିସଫଙ୍କସନ, ଯଦି କିଛି ସେ କାରଣ ହୁଏ, ତାହେଲେ ପ୍ରେଗନେନ୍ସିଟା ଡିଲେ ହୁଏ। ତ ୱାନ୍ ଇୟର ଯଦି ଗୋଟେ କପଲ, ନର୍ମାଲ କପଲ ଯଦି ୱାନ୍ ଇୟର ଟ୍ରାଏ କରୁଛନ୍ତି ଆଉ ସେ କନସିଭ୍ କରିପାରୁନାହାନ୍ତି, ତାହେଲେ ଇନଫର୍ଟିଲିଟି କନସଲଟେସନ ଗୋଟେ କରିବାଟା ଆମେ ଆଡଭାଇସ୍ କରାଯାଉ। ଯଦି ଫିମେଲ ପାର୍ଟନରର ଏଜ୍ ଯଦି ମୋର ଦେନ୍ 35 ବର୍ଷ ରହେ, ତାହେଲେ ଚାନ୍ସେସ୍ ଅଫ ପ୍ରେଗନେନ୍ସି ଟିକେ କମ୍ ଥାଏ। ତ ତାଙ୍କୁ କୁହାଯାଏ ଯେ 6 ମାସ ନର୍ମାଲ ଟ୍ରାଏ କରିକି ଯଦି କନସିଭ୍ କରୁନାହାନ୍ତି, ତାହେଲେ ବେଟର ହବ ଗୋଟେ ଥର ମିନିମମ୍ ଇଭାଲୁଏସନଟା ଆଡଭାଇସ୍ କରାଯାଏ।
ସକ୍ସେସ୍ ରେଟ୍ଟା କେତେ I?
Normally IVF success ଗୋଟେ ଆକ୍ଚୁଆଲି ଗୋଟେ ଟର୍ମିନୋଲୋଜି ଯୋଉଟା ଆପ୍ଲିକେବଲ, ଏମିତି ଆଡଭର୍ଟାଇଜ କରାଯାଏ 65, 70%, 40%, but actually ଦେଖାଯାଏ ଯେ IVF ସକ୍ସେସଟା ବହୁତ ଡିପେଣ୍ଡ କରେ ପେସେଣ୍ଟର ଏଜ୍ ଉପରେ, ପେସେଣ୍ଟର ପ୍ରୋବ୍ଲେମ ଉପରେ। ତ it may range from 30% to maximum 80 to 90%. So range ଗୋଟେ actually success rate, but ଅନ୍ୟ IVF, ଅନ୍ୟ infertility procedure ଯେମିତି ଆହୁରି procedure ରହେ IUI, ଯୋଉଠି ଟିକେ success rate କମ ଥାଏ। ତ normally IVF success, worldwide success is around 35 to 40%, but ଯଦି repeatedly କରାଯାଏ, that may range up to 65 to 70%.
Madam, ଏଇଠି ପ୍ରାୟ ସମସ୍ତଙ୍କର ଗୋଟେ ପ୍ରଶ୍ନ ଥାଏ କି ଏଇଟା କେତେ କଷ୍ଟଲି? ନିଶ୍ଚିତ ଭାବରେ ଏଇଟା ଗୋଟେ ମାନେ ବହୁତ ବଡ଼ ଫ୍ୟାକ୍ଟର।
ଯଦି ଏଜ୍ ଅଧିକା ଥାଏ, ତାହେଲେ ଡୋଜ୍, ଇଞ୍ଜେକ୍ସନ ଯୋଉ ଦିଆଯାଏ, ତାର ଡୋଜଟା ଟିକେ ଅଧିକା ଦିଆଯାଏ। ତ ଆଣ୍ଡ ନମ୍ବର ଅଫ ଏଗ୍, ମାନେ ଅଣ୍ଡା ନମ୍ବରଟା ଜଣଙ୍କର ଲୋ ଅଛି ଆଉ ଜଣଙ୍କର ହାଇ ଅଛି, ତ ଡୋଜ୍ ଉପରେ ବହୁତ ଡିପେଣ୍ଡ କରେ ଇଞ୍ଜେକ୍ସନ କଷ୍ଟଟା। ଆଉ ନର୍ମାଲି ଯାହାର ପେସେଣ୍ଟ ମାନଙ୍କର injection cost may come up to 70 to 90,000 on maximum cost. Laboratory cost ରହେ, ଡିପେଣ୍ଡ କରେ ପେସେଣ୍ଟ କୋଉ ଜାଗାରେ କରାଏ, କାହାର କେତେ ଲାବୋରେଟୋରୀ କଷ୍ଟ ଅଛି। କିମ୍ସରେ ଆମେ ଆରାଉଣ୍ଡ 1.5 ଲାକ୍ସ ଲାଗୁଛି ଗୋଟେ IVF cycle କରିବା, ଇନକ୍ଲୁଡିଂ ଦ ଲାବୋରେଟୋରୀ ଚାର୍ଜ।
ପଚାରିବାକୁ ଚାହିଁବି, ଆଇଭିଏଫ୍ ଟି କ'ଣ ହେଲ୍ଥ ଇନ୍ସୁରାନ୍ସରେ କଭରେଜରେ ଥାଏ?
ଦେଖନ୍ତୁ, IVF ଆଜ ତକ ଏପର୍ଯ୍ୟନ୍ତ ହେଲ୍ଥ ଇନ୍ସୁରାନ୍ସ କଭରେଜରେ ଆସୁନି, but recently few insurance companies have started the insurance policy, but normally any insurance doesn't cover the IVF treatment.
ଏବେ ଭାରତରେ ଆଇଭିଏଫ୍ ପଦ୍ଧତି ଦ୍ୱାରା ଯେଉଁ ସନ୍ତାନ ଲାଭ କରୁଛନ୍ତି ଦମ୍ପତି, ପୂର୍ବରୁ କ'ଣ ଥିଲା, ଏବେ ଲ୍ୟାବ୍ସରେ କ'ଣ କ'ଣ ଅଧିକ ନୂଆ ଫ୍ୟାସିଲିଟିଜ୍ ଆମେ ପାଇପାରିବା?
ଯେମିତି 1978 ଯଦି ଫର୍ଷ୍ଟ IVF ବର୍ନ ଯଦି କହିବା ଲୁଇସ୍ ବ୍ରାଉନ୍, ତାହେଲେ ସେଇଟା ଗୋଟେ ନର୍ମାଲ IVF ଇନସେମିନେସନ ବାଟେ ହେଇଥିଲା, ମାନେ ଖାଲି ଏଗ୍ ଆଉ ସ୍ପର୍ମକୁ ଗୋଟେ ପେଟ୍ରି ଡିସରେ ରଖିକି ସେ ପ୍ରେଗନେନ୍ସିଟା କରାହେଇଥିଲା। ବଟ୍ ଆଜିକା ଡେଟ୍ରେ ମାନେ ତାହେଲେ ଆମର ବହୁତ ଗୁଡେ ଆଡଭାନ୍ସ ଟେକ୍ନୋଲୋଜିସ୍ ଆସିଗଲାଣି।
ଯେମିତି ICSI procedure, sperm selection procedure, IMSI, ତାହେଲେ ଆଣ୍ଡ ବହୁତ ଗୁଡେ ମିଡିଆର ଡିଫରେଣ୍ଟ ଟାଇପ୍ ଅଫ୍ ମିଡିଆସ୍ ପଳେଇ ଆସିଲାଣି, plus laboratory equipment and all, robotics B start ହେଲାଣି। ତ it has taken around in these years IVF technology ବହୁତ ଆଡଭାନ୍ସମେଣ୍ଟ ହେଲାଣି। It is no more experimental treatment. It is a sure shot advanced procedure ଯୋଉଠି ପ୍ରେଗନେନ୍ସି ବହୁତ ସେଫ୍ ୱେରେ କରାହଉଛି, ହେଲ୍ଦି ପ୍ରେଗନେନ୍ସି ଏକ୍ସପେକ୍ଟ କରାହଉଛି, because laboratories ଆଜିକାଲି ଏତେ ଇକ୍ୱିପ୍ଡ ହେଲାଣି ଯେ ଏକ୍ସଟର୍ନାଲ କଲଚରରେ ଯୋଉ ପ୍ରେଗନେନ୍ସିଟା କରାହଉଛି, ତାର ଲାବୋରେଟୋରୀ ଏନଭାୟରନମେଣ୍ଟ ଉପରେ ବହୁତ ଡିପେଣ୍ଡ କରେ। ତ medias are very stable medias. ଆମର ଇକ୍ୱିପମେଣ୍ଟ ଆର୍ ସବୁ ଏମ୍ବ୍ରିଓ ସେଫ୍ ଇକ୍ୱିପମେଣ୍ଟ ୟୁଜ୍ ହୁଏ, ଡିସ୍ପୋଜେବଲ ସବୁ ଏମ୍ବ୍ରିଓ ସେଫ୍ ଡିସ୍ପୋଜେବଲ ୟୁଜ୍ ହୁଏ। ତ ଡେଫିନେଟଲି ଆଡଭାନ୍ସମେଣ୍ଟ ପାଇଁ ହିଁ ଆଜି ଆମେ ଏତେ ପ୍ରେଗନେନ୍ସି ରେଟ୍ ଅଧିକା ପାଉଛୁ। We can expect କି 60-65% ପର୍ଯ୍ୟନ୍ତ ଆମର ରିଜଲ୍ଟ ଏକ୍ସପେକ୍ଟ କରୁ।
ଶେଷରେ ଆମର ଯୋଉ ଶ୍ରୋତାମାନେ ଶୁଣୁଛନ୍ତି, ସେମାନଙ୍କୁ କ'ଣ ତାଙ୍କ ଲାଇଫଷ୍ଟାଇଲ ପାଇଁ ଆଡଭାଇସ୍ କରିବେ ଆପଣ?
ଡେଫିନେଟଲି ଫାର୍ଷ୍ଟ ତ ମ୍ୟାରେଜ ଗୋଟେ ଟାଇମଲି କରିବା କଥା। ସେକେଣ୍ଡ ହଉଛି ପ୍ରେଗନେନ୍ସି ଗୋଟେ ପ୍ରାୟୋରିଟି ବେସିସରେ they should try, and ଯଦି ଟିକେ ଲେଟ୍ ମ୍ୟାରେଜ କରୁଛନ୍ତି, ତାହେଲେ ପ୍ରେଗନେନ୍ସିଟା ବେଶୀ ଦିନ ଡିଲେ କରିବା କଥା ନାହିଁ। And majorly stress related and stress ଯୋଉଟା ତମର ଲାଇଫଷ୍ଟାଇଲ ଷ୍ଟ୍ରେସ୍ ହଉ, ଅଧିକା ଆଡିକ୍ସନ୍ସ ହଉ, ଆଜିକାଲି ସ୍ମୋକିଂ, ଡ୍ରିଙ୍କିଂ ବହୁତ କମନ ଲାଇଫଷ୍ଟାଇଲ ହେଇଗଲାଣି, ତ ସେଗୁଡାକ ନିହାତି ବହୁତ ଭାବରେ କମ କରିବା କଥା। Recreational activities like jogging, gyms and ତମର ମାନେ ଆମର ଏନି ସ୍ପୋର୍ଟସ ଆକ୍ଟିଭିଟିଜ, ଏଗୁଡାକ ଟିକେ ଲାଇଫଷ୍ଟାଇଲରେ ଇନକ୍ଲୁଡ କରିବା କଥା। ଆଣ୍ଡ ମେନ୍ ହଉଛି ଡାଏଟ। ଡାଏଟ ଉପରେ ବହୁତ ଡିପେଣ୍ଡ କରେ ତମର ହେଲ୍ଥ। ତ definitely high nutrition Mediterranean diet ଯୋଉଟା କୁହାଯାଏ, ଯେମିତି ଫ୍ରୁଟ୍ସ, ଭେଜିଟେବଲ୍ସ, ଏଗୁଡାକ ସବୁ ଏକ୍ସଟ୍ରା ଇନଟେକ୍ କରିବା କଥା to have a proper natural pregnancy concept. ୱେଟଟା ଯେମିତି ଅପ୍ଟିମାଲ ରହିବା ଦରକାର, not overweight, not underweight.
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଆମ ଶ୍ରୋତାମାନଙ୍କୁ ଏତେ ସାରା ଇନଫର୍ମେସନ୍ ଦେଲେ। ଇଭେନ୍ ଆମେ ଦୁଇ ଜଣ ବି ବହୁତ ଜିନିଷ ଶିଖିଲୁ। ରେଡ଼ିଓ ଚକୋଲେଟ୍କୁ ଆପଣ ଆସିଥିବାରୁ thank you so much.
Thank you, thank.
ଆଜି ପାଇଁ ବିଦାୟ ଦିଅନ୍ତୁ। ଶୁଣୁଥାନ୍ତୁ ଓଡ଼ିଶା ସପନା number 1 FM Radio Chocolate 104 FM.
And feel
ଧୁମ୍ ମିଠା।
ଫିଲ୍ କରିବନି ଲେଜି ମାଇଣ୍ଡ, ହେଇଯିବ ବିଜି, ମୁଡ୍ ହେବ ଫାଇନ୍, କିଛି ରହିବନି କମ୍। Hello madam, hello madam, hello madam, hello madam.
ସବୁଦିନ 2ଟାରୁ 4ଟା with Neel and Puja.
Hello madam.
Madam.